ସୁନାବେଡ଼ା ଥାନା ଶିମିଳିଗୁଡ଼ାର ନେତାଜୀ କଲୋନିରୁ ଚୋରି ସୁନା ଅଳଙ୍କାର ପୋଲିସ ଗାନ୍ଧୀନଗରରେ ରହୁଥିବା ଜଣେ ମହିଳାଙ୍କ ନିକଟରୁ ଜବତ କରିଥିବା ବେଳେ ଘଟଣାରେ ଦୁଇ ଜଣ ନାବାଳକଙ୍କୁ ଗିରଫ କରିଥିବା ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରା ସୂଚନା ଦେଇଛନ୍ତି। ସୁନାବେଡ଼ା ଥାନାରେ ଥାନା ଅଧିକାରୀ ଉଲ୍ଲାସ ଚନ୍ଦ୍ର ରାଉତଙ୍କ ଉପସ୍ଥିତିରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ବେହେରା ସୂଚନା ଦେଇ କହିଛନ୍ତି ଯେ ନେତାଜୀ ନଗରରେ ବାସ କରୁଥିବା ହାଲର ଅବସରପ୍ରାପ୍ତ କର୍ମଚାରୀ ରତ୍ନାକର ତରୁକ ସ୍ତ୍ରୀର ଚିକିତ୍ସା ନିମନ୍ତେ ଗତ ମାସ 10 ତାରିଖରେ ହାଇଦ୍ରାବାଦ ଯାଇଥିଲେ। ଘରେ କେହି ନଥିବା ଦେଖି 23 ତାରିଖରେ ଶିମିଳିଗୁଡ଼ାର ତିନି ଜଣ ନାବାଳକ ଘରର ମୁଖ୍ୟ ଫାଟକରେ ତାଲା ଭାଙ୍ଗି ଘରେ ପଶି ନଗଦ ଟଙ୍କା, ସୁନାଗହଣା ଚୋରି କରିଥିଲେ। ସୁନାଗହଣାକୁ ଶିମିଳିଗୁଡ଼ା ଗାନ୍ଧୀନଗରରେ ରହୁଥିବା ଗାୟତ୍ରୀ ସିଂ 14,500 ଟଙ୍କାରେ ବିକ୍ରି କରିଥିଲେ। ଶ୍ରୀ ତରୁକ 2 ତାରିଖରେ ଘରକୁ ଫେରିବା ପରେ ଘରୁ କେହି ଦୁର୍ବୃତ୍ତ 30,000 ଟଙ୍କା ଓ ସୁନା ଗହଣା ଚୋରି କରି ନେଇଥିବା ଜାଣିପାରି ସୁନାବେଡ଼ା ଥାନାରେ ଅଭିଯୋଗ କରିଥିଲେ। ସୁନାବେଡ଼ା ଥାନାରେ ଏକ ମାମଲା ରୁଜୁ କରି ଥାନା ଅଧିକାରୀ ଉଲ୍ଲାସ ଚନ୍ଦ୍ର ରାଉତଙ୍କ ନେତୃତ୍ୱରେ ଏକ ଟିମ୍ ତଦନ୍ତ ଆରମ୍ଭ କରିଥିଲେ। କୌଣସି ସୂତ୍ରରୁ ସୂଚନା ପାଇ ଥାନାଧିକାରୀ ଶ୍ରୀ ରାଉତ ଶିମିଳିଗୁଡ଼ାରୁ ପ୍ରଥମେ ଜଣେ ନାବାଳକକୁ ଧରିବା ପରେ ସମସ୍ତ ତଥ୍ୟ ପଦାକୁ ଆସିଥିଲା। ନାବାଳକ ଜଣକ ଅନ୍ୟ ଦୁଇ ଜଣ ସାଥୀଙ୍କ ସହ ମିଶି ଚୋରି କରିଥିବା ଓ ଚୋରି ସୁନାଗହଣା ଗାୟତ୍ରୀ ସିଂଙ୍କୁ ବିକ୍ରି କରିଥିବା ସ୍ୱୀକାର କରିଥିଲା। ପୋଲିସ ନାବାଳକଙ୍କଠାରୁ ଜାଣିବା ପରେ ଆଉ ଜଣେ ନାବାଳକକୁ ଧରିବା ସହ ଚୋରି ସୁନା କିଣିଥିବା ଗାୟତ୍ରୀ ସିଂ ନିକଟରୁ ଦୁଇଟି ସୁନା ଚେନ୍, ଦୁଇଟି ସୁନା ନେକଲେସ୍, ଦୁଇଟି ଭଙ୍ଗା ସୁନା ମୁଦି, ସୁନାର ନାକଫୁଲ ଓ କାନଫୁଲ ଗୋଟିଏ ଲେଖାଏଁ ଜବତ କରିଥିଲେ। ଅଭିଯୁକ୍ତ ତିନି ନାବାଳକ ବିରୁଦ୍ଧରେ ସୁନାବେଡ଼ା ଥାନାରେ ଆଇପିସି 457, 380, 411, 34ରେ ଏକ ମାମଲା ରୁଜୁ କରାଯାଇଅଛି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।
2/11/2022ରେ ରତ୍ନାକର ତୁରୁକ ବୋଲି ଜଣେ HL retired employee, ସେ ନେତାଜୀ ନଗରରେ ଘରେ ରହୁଥିଲେ। ତାଙ୍କ ଘରର କ'ଣ ଅସୁବିଧା ହେବାରୁ ଘର ଫ୍ୟାମିଲି ହାଇଦ୍ରାବାଦ ଯାଇଥିଲେ ଗତ 10/10/2022ରେ। ୟା ଭିତରେ 23/10/2022ରେ ଚୋରମାନେ ଘର ଭିତରେ ପଶି ତାଙ୍କ ଘରୁ ଟଙ୍କା, ସୁନା ଆଉ ଅନ୍ୟାନ୍ୟ ମୂଲ୍ୟବାନ ଜିନିଷ ନେଇଯାଇଥିଲେ। ସେମାନେ 2 ତାରିଖ ଦିନ ଘରୁ ଆସି ଫେରିଲା ପରେ ଦେଖିଲେ ଯେ ତାଙ୍କ ଘରୁ 30,000 ଟଙ୍କା ଏବଂ ସୁନା ଗହଣା ଚୋରି ଯାଇଛି। ସେ ସଂକ୍ରାନ୍ତରେ ଆସି ସୁନାବେଡ଼ା ଥାନାରେ ଗୋଟେ ରିପୋର୍ଟ ଦେଲେ, ଯାହାକି ତାଙ୍କ ଆଧାରରେ 177 ନମ୍ବର କେସ୍ ରେଜିଷ୍ଟର ହେଲା ଏବଂ ଚୋରି କେସ୍ କରି ତଦନ୍ତ ଆରମ୍ଭ କଲେ। ତଦନ୍ତ କରୁଥିବା ସମୟରେ ଆଇଆଇସି ଗୋଟେ ଟିମ୍ ଗଠନ କରି କଲା ପରେ ଗୋଟେ ଜୁଭେନାଇଲକୁ ଧରିଲେ। ଧରିଲା ପରେ ସେ ତାର କହିଲା ଯେ ଆମେ ତିନି ଜଣ ମିଶିକିରି ସେ ଚୋରି କରିଥିଲୁ ଗତ 23/10/2022ରେ। ସୁନାକୁ ନେଇକି ଜଣଙ୍କ ପାଖରେ 14,500 ଟଙ୍କାରେ ବିକ୍ରି କରିଦେଇଛୁ ଏବଂ ଟଙ୍କା ଥିବା ଟଙ୍କାକୁ ଆମେ ଖର୍ଚ୍ଚ କରିଦେଇଛୁ। ଏ ସଂକ୍ରାନ୍ତରେ ତଦନ୍ତ କରି ଆଇଆଇସି ସୁନାବେଡ଼ାର ଟିମ୍ ଧରି ଯାଇକିରି ବର୍ତ୍ତମାନ ସୁନାକୁ ରିକଭର କରିଛନ୍ତି। ଆପଣଙ୍କ ପାଖରେ ଦେଖାଯାଇଥିବା ଏଇ ସୁନା ଗୁଡ଼ାକ ଚୋରଙ୍କ ପାଖରୁ ରିକଭରି ହେଇଛି।
କେତେ ମୂଲ୍ୟର ସୁନା ଚୋରି ହେଇଥିଲା ସାର୍, ଏବଂ କ'ଣ ତାର ଆନୁମାନିକ ମୂଲ୍ୟ ରହିଛି ଏବଂ କ୍ୱାଣ୍ଟିଟି?
ତାର ଅନୁମାନିକ ମୂଲ୍ୟ ପ୍ରାୟ ଲକ୍ଷେ ଟଙ୍କା ଭିତରେ ହେବ ଏବଂ 30,000 ଟଙ୍କା ମଧ୍ୟ ଥିଲା। ଟଙ୍କାଟା ପାଇଲୁନି, ସୁନା ଗୁଡ଼ାକ ଆମେ ରିକଭରି କରିଛୁ। ରିସିଭରକୁ ମଧ୍ୟ ଆଇଡେଣ୍ଟିଫାଇ କରିଛୁ, ତା ପାଖରୁ ଅଛି। ଆଉ ଜୁଭେନାଇଲଟା କ'ଣ ହେଇଛି, ତାକୁ ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବୁ। ଆଉ ବାକି ତଦନ୍ତ ଜାରି ରହିଛି।
ଦିନକୁ ଦିନ କୋରାପୁଟ ସୁନାବେଡ଼ା ଅଞ୍ଚଳରେ, ଆପଣ ସୁନାବେଡ଼ା ସେଭଳି ଅଞ୍ଚଳ ଦିନକୁ ଦିନ ଚୋରି ଡକାୟତି ବୃଦ୍ଧି ପାଉଛି ସାର୍। ଗତ କିଛି ଦିନ ହେବ ଦେଖିବେ, କ'ଣ କାରଣ ରହିଛି ଏବଂ ପୋଲିସ କ'ଣ ପଦକ୍ଷେପ ନେଉଛି?
ନାଇଁ, କାରଣ କ'ଣ ଅଛି, ଲୋକେ ସଚେତନ ହଉନାହାନ୍ତି। ଘରେ ତାଲା ପକେଇକିରି ମାସ ମାସ ଧରିକି ବାହାରକୁ ପଳାଉଛନ୍ତି। ଅନ୍ୟ ସାହି ପଡ଼ିଶାକୁ କାହାକୁ କହୁନାହାନ୍ତି, ଘରେ ଲାଇଟ୍ ଲଗାଉନାହାନ୍ତି, ସିସି କ୍ୟାମେରା ଲଗାଉନାହାନ୍ତି ଆଉ ଚୋରମାନେ ବୁଲୁଛନ୍ତି। ତା ଭିତରୁ ଅଧିକାଂଶ ଆମେ ଚାରି ପାଞ୍ଚଟି କେସ୍ ଧରିଲୁଣୁ, ଜିନିଷ ସୁନା ଟଙ୍କା ରିକଭରି କଲୁଣୁ। ଅଧିକାଂଶ ହେଉଛନ୍ତି ଜୁଭେନାଇଲ, 15, 16, 17 ବର୍ଷ, 12 ବର୍ଷ, 8 ବର୍ଷର ଛୁଆମାନେ ରାତିରେ ମିଶି ସବୁ ଚୋରି କରିକିରି ସବୁ ଘରମାନଙ୍କର ଦେଖିକିରି ଘରେ କେହି ନାହାନ୍ତି, ତାଲା ପଡ଼ିଛି, ତାଲା ଭାଙ୍ଗି ଘର ଭିତରେ ପଶି ସୁନା ଚୋରି କରିକି ନେଉଛନ୍ତି।
ବର୍ତ୍ତମାନ କ'ଣ ଆପଣ କହିବେ ଯେ କେମିତି ଗୋଟେ ପରିବାର ସତର୍କ ରହିବା ଦରକାର, କ'ଣ କ'ଣ ଆବଶ୍ୟକ
ନା, ଆମେ ତ ପବ୍ଲିକ ନିବେଦନ କରୁଛୁ ଏବଂ ଆମେ ଜନସଚେତନା କରୁଛୁ। ଯିଏ ଯଦି ଯାଉଛନ୍ତି, ଘରେ ମୂଲ୍ୟବାନ ଜିନିଷ ରଖିବେ ନାହିଁ। ଯଦି ଜିନିଷ ରଖିଲେ ପୋଲିସକୁ ଏଟଲିଷ୍ଟ କହିକି ଯାଆନ୍ତୁ ଯେ ଆମ ଘରଟା ଏତେ ଦିନ ପାଇଁ ବନ୍ଦ ରହିବ, ଆମେ ବାହାରକୁ ଯାଉଛୁ, ସୋ that police ଏରିଆରେ ପେଟ୍ରୋଲିଂ କରିବ। ସାହି ପଡ଼ିଶାଙ୍କୁ ମଧ୍ୟ ନଜର ରଖିବା ପାଇଁ କହିବେ, ମୋବାଇଲ ନମ୍ବର ଦେଇଥିବେ ଏବଂ ଯଦି ପାରୁଛନ୍ତି ସିସି କ୍ୟାମେରା ମଧ୍ୟ ଲଗାଇବେ, ଯାହାଦ୍ୱାରା କି ଚୋରକୁ ଧରିବା ପାଇଁ ସକ୍ଷମ।